Hey guys, welcome to my another video. ଆଜିର ଭିଡ଼ିଓ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ଆମେ ଯାଉଛୁ ବାଲେଶ୍ୱର district most popular famous picnic spot, ଯାହାର ନାଁ ହେଉଛି ଷୋହଳବଣି। ଚାଲନ୍ତୁ ଦେଖିବା। ଆଉ ସେଠିକାର କିଛି ଆଦିବାସୀ ମାନେ ବି ଅଛନ୍ତି, ପାହାଡ଼ ଉପରେ ସେମାନେ ରହୁଛନ୍ତି। ତାଙ୍କ କଲଚର୍ କେମିତି, ଆମ କଲଚର୍ କେମିତି, ତା ଭିତରେ ବହୁତ ସାରା ଡିଫରେନ୍ସ ଅଛି। ଚାଲନ୍ତୁ ଆମେ ଦେଖିବା, let's go. Guys, finally ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଟିକେ ଦେଖିପାରୁଥିବେ ପ୍ଲେସ୍ଟା। ଗାଇଜ୍, ଫାଇନାଲି ଆମେ ଯାଉଛନ୍ତି ଯେଉଁଠି ଯେଉଁ ଲୋକମାନେ ବସବାସ କରୁଥିଲେ, ସେ ପାହାଡ଼ ଉପରେ ଯେଉଁମାନେ ରହୁଛନ୍ତି, ତାଙ୍କ କଲଚର୍ କେମିତି, ତାଙ୍କ ଲାଇଫ୍ କେମିତି, କେମିତି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ବିଷୟରେ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ବେ ଭାଷା କୁହନି ବେ, ବ୍ଲଗ ଏ ଭାଷା କହିଦଉଛି। ସ୍କୁଲ ସେଇଟା ନା?
ହଁ।
ସେପଟେ ଅଛି ସ୍କୁଲ।
ଏଇଟା।
ବହୁ କଷ୍ଟରେ ରହୁଥିବେ। ବର୍ତ୍ତମାନ ତାଙ୍କ ଘର ସବୁ। ତ ଫାଇନାଲ ଦେଖିପାରୁଥିବେ, ସେ ସାମ୍ନାର ସ୍କୁଲ ଅଛି। ଆମେ ସେଠିକି ଯାଉଛୁ।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ବଟ୍ ଇମ୍ପସିବଲ୍ ଭଳିଆ ଲାଗୁଛି, କାରଣ ଏତେ ଦେଖନ୍ତୁ, ଏତେ ଉପରେ ସ୍କୁଲ ବି ଅଛି। ତାର ସ୍କୁଲର ନାଁ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଣୀପୋଖରୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଆମେମାନେ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛୁ। ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।